ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ବର୍ତ୍ତମାନ ଆମେ ଦୁରିଆ ବ୍ରିଜ୍ ଉପରେ ଅଛେ। ଏଇ ରାସ୍ତାଟି ଆମର କେନ୍ଦ୍ରାପଡ଼ା ଟାଉନକୁ ପଡ଼ିଛି। ତ ଆଜି ଆମେ ଯାଉଛେ ପାରାଦ୍ୱୀପ ବୁଲି ଆସିବା। ତ ଚାଲନ୍ତୁ ଆମ ସହିତ, ଖୁବ୍ ମଜାମସ୍ତି କରିବା ପାରାଦ୍ୱୀପରେ।
ହେଲମେଟ୍ ଚେକିଂ ହେଉଛି କି?
ବର୍ତ୍ତମାନ ଆମେ ଲୁଣା ନଦୀର ବ୍ରିଜ୍ ଉପରେ ଯାଉଛେ। ଆ ପରେ ମହାନଦୀ ଆସିବ। ଇଏ ଖରାରେ ପ୍ରବଳ ଶୋଷ କଲାଣି। ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଗେ ପିଇଦେବା, ତାପରେ ଯିବା ଆଉ ଟିକେ ରେଷ୍ଟ ନେଇକି ଯିବା। ବର୍ତ୍ତମାନ ଆପଣମାନେ ଆଗରେ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ରୁ ଆମେ ଯଦି ସିଧା ଯିବା ତ ନେହେରୁ ବଙ୍ଗଳା ପଡ଼ିବ ବା ସିଆଡ଼େ ବୁଲିବା। ଆଉ ଯଦି ଆମେ ଡାହାଣକୁ ଭାଙ୍ଗିକି ଯିବା ତ ଆମର ଏଠି ସି ବିଚ୍ ଆଉ ଆମର ପୋର୍ଟ ଆଉ ଆମର ଆକ୍ୱାରିୟମ୍ ଏସବୁ ଅଛି। ବର୍ତ୍ତମାନ ଆମେ ମାଛ ବନ୍ଦରର ମେନ୍ ଗେଟ୍ ପାଖରେ ପହଞ୍ଚି ସାରିଛେ। ତ ଏଠି ଯାହା ଆମେ ବୁଝିଲୁ, ତ ଟିକେଟ୍ ଏଠି 5 ଟଙ୍କା ଲେଖାଏଁ ନେଉଛନ୍ତି ପର୍ ହେଡ଼୍, ଯେଉଁଥିପାଇଁ ଭିତରେ ବୁଲିବା ପାଇଁ। ତ ଚାଲନ୍ତୁ, ଟିକେଟ୍ କାଟି ଆମେ ଭିତରେ ବୁଲିକି ଆସିବା।
ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଆସି ପାରାଦ୍ୱୀପ ଭିତରେ ଥିବା ପରିଚାଳନା ସମିତି ମାଛଧରା ବନ୍ଦର ପାରାଦ୍ୱୀପ, ଯାହା ଭିତରେ କି ଯେଉଁଠୁ କି ଆମର ଟ୍ରଲର ଗୁଡ଼ିକ ବାହାରେ। ଦେଖନ୍ତୁ, ଏଇ ମୋ ଆଗରେ, ମୋ ପଛରେ ଗୁଡ଼ାଏ ସାରା ଦେଖୁଥିବେ ଆପଣ, ଯେଉଁଠିକି ଆମର ମାଛ ଧରାଳିମାନେ ଏଠୁ ଯାଆନ୍ତି ମାଛ ଧରିବା ପାଇଁ। ତ ଆ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ତ ନମ୍ବର ହେଇଛି ସବୁ, ନମ୍ବର ୱାଇଜ୍ ପ୍ରତ୍ୟେକ ଇଏର ନମ୍ବର ଅଛି ସବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛରେ ଏଠି ଢେର ସାରା ଟ୍ରଲର ଗୁଡ଼ିକ ଅଛି। ଶିବନ, ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ଏଠି। କିଛି ସମୟ ବୁଲାବୁଲି କଲା ପରେ ନେକ୍ସଟ ଆମେ ନେହେରୁ ବଙ୍ଗଳାକୁ ଯିବା, ତାପରେ ସେପଟେ ସି ବିଚ୍ ଆଡ଼େ ବି ଯିବା, ବୁଲିକି ଦେଖିବା ପାରାଦ୍ୱୀପ। ତ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ବୁଲିକି ଆଜି ପାରାଦ୍ୱୀପର ମଜା ନେବା, କେଉଁଠି କ'ଣ କ'ଣ ଅଛି ସବୁ ଦେଖିକି ଜାଣିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୋଟେ ଫିସିଂ ବୋଟ୍ ଉପରେ ଅଲରେଡ଼ି ଚଢ଼ିଛେ। ଚଢ଼ିକି ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏପଟେ ତ ମୋର ଆଇଡ଼ିଆ ନାହିଁ। ଯେମିତି ଆମର ଗାଡ଼ି ଫାଡ଼ିରେ ସବୁ ନମ୍ବର ରହୁଛି, ସେଇଭଳିଆ ଫିସିଂ ବୋଟ୍ରେ ଆପଣ ଦେଖିପାରୁଥିବେ ଯେମିତି ଅଛି IND, IND ବୋଧେ ଇଣ୍ଡିଆ, ଇଣ୍ଡିଆର OR ମାନେ ଓଡ଼ିଶା। ବର୍ତ୍ତମାନ ଆମ ଟିମ୍ ଅଲରେଡ଼ି ପାଇଲଟ ସିଟ୍ରେ ପହଞ୍ଚି ସାରିଲେଣି। ଦେଖୁଛନ୍ତି ପାଇଲଟକୁ କ'ଣ କେମିତି ଦେଖାଯିବ ତା ଭିତରୁ ସମୁଦ୍ରର ଦୃଶ୍ୟ। ତ ଇଏ ଗୋଟେ ଟ୍ରଲରର ନମ୍ବର OR 05 MM 32। ତ ଏଇଭଳିଆ ଆପଣ ଏଇଠି ଦେଖିପାରୁଥିବେ ଢେର ସାରା ଫିସ୍ ବୋଟ୍ ବା ଟ୍ରଲର ଗୁଡ଼ିକ ଅଛି, ଦେଖିପାରୁଛନ୍ତି। ପାଇଲଟ ରୁମ୍ ଭିତରୁ ବାଟ ଅଛି।
ଯାଇଥିଲି ପୁରା ବେଡ୍ ଫେଡ୍ ପୁରା।
କାଇଁ ଏ ବାବା, ମୁଁ ଟିକେ ଦେଖେ ରହିଲ।
ତ ଭିତରକୁ ଜାଣା ଆହୁରି ବିରାଟ ବଡ଼।
ଇଏ ଦେଖନ୍ତୁ ପାଇଲଟ ରୁମ୍, ଯେଉଁଠିକି ଏଟାକୁ ଆମର ଅପରେଟିଂ କରାଯାଏ। ଏଇଟା ତା ଷ୍ଟେରିଂ, ପତା ନି ତାର ଗିୟର ଫିୟର ବକ୍ସ କ'ଣ ଅଛି।
ତା ଭିତରକୁ ଯାଅ।
ଆଉ ତା ପଛ ପଟଟା ଆପଣ ଦେଖନ୍ତୁ ଟିକେ, ଭିତର ପଟଟା।
ବେଡରୁମ୍ ଫେଡରୁମ୍ ପୁରା ତା ଭିତରେ।
ୱାଓ।
ଉପରେ ମ୍ୟୁଜିକ୍ ସିଷ୍ଟମ।
ପୁରା ଶୋଇବା ପାଇଁ ସବୁ ପ୍ରକାର ସୁବିଧା। ଏପଟେ ବେଡରୁମ୍, ଇଲେକ୍ଟ୍ରିକ୍ ବୋର୍ଡ଼, ଢେର ସାରା ଜିନିଷ ଅଛି। ଆମର ଫାୟାର ଗ୍ୟାସ୍।
ଏଇ ଟ୍ୟୁବୱେଲଟା କ'ଣ କର, ଏଇଟା ଯୋଉ ତା ଡେକ୍ରେ ଯୋଉ ପାଣି ପଶିଯିବନି, ଏଇଟା ମାରିଲେ ସେ ପାଣି ବାହାରି ପଡ଼ିବ।
ଭିତର ପାଣିର ବାହାର ଛାଡ଼ିବ ନାଇଁ?
ଆଉ ଏଇଟା ହଉଛି ତଳ ପାଣି ଉପରକୁ ଉଠିବ। ଏଇଟା ଏଇ ଟ୍ୟୁବୱେଲଟା ତଳ ପାଣି ଉପରକୁ ଉଠିବ।
କୋଉଟା କଲ?
ଏଇଠି କିଚେନ୍ ଅଛି।
ୱାଓ।
ଏଇ କଳେ କିଚେନ୍, ଏଇ ପନିକି।
ତା ଭିତରେ କିଚେନ୍?
ହଁ, ଗ୍ୟାସ୍ କିଚେନ୍ ହେଇ ଦେଖୁନୁ। ହେଇ ପନିକି ଥୁଆ ହେଇଛି।
ଆରେ ବାহ, ରୋଷେଇ କରିବା ପାଇଁ ସବୁ ସରଞ୍ଜାମ, ଗ୍ୟାସ୍, ପନିକି। ଏଇଟା କ'ଣ ଇଞ୍ଜିନଟା ନା କ'ଣ?
ଆଉ ସେଟା ମେନ୍ଟା।
ଏଇଟା ମେନ୍ ଇଞ୍ଜିନ୍।
ଏଇଟା ଇଞ୍ଜିନ୍ ରୁମ୍, ଏଇଠୁ ଷ୍ଟାର୍ଟ।
ଆଚ୍ଛା।
ଏଇଟା ମାଛ ଷ୍ଟୋରେଜ ଏଇଟା।
ହଁ, ଏଇଟା ବୋଧେ ଷ୍ଟୋରେଜ ଇଣ୍ଟରନାଲ ତା ଭିତରେ ରହୁଥିବ।
ଏଇଟା ଉଠିବ, ଏଇଟା ମାଛ ଷ୍ଟୋରେଜ ଦେଖିପାରୁଛୁ, ଦେଖ।
ଏଇଟା ମାଛ ଷ୍ଟୋରେଜ, ଆ ଭିତରେ ମାଛ ଫାଛ ଧରିକି ବା ଇଞ୍ଜିନ୍ କାରବାର ଆ ଭିତରେ ହୁଏ। ଲୋକନାଥ ଭରସା 3 ଆର ନମ୍ବର ବା ନାଁଟା।
ସବୁର ନାଁ ଅଛି ଗୋଟା ଗୋଟା।
ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ନେହେରୁ ବଙ୍ଗଳାର ସେଇ ଜାଗାରେ, ଯେଉଁଠିକି ନଦୀ ଆଉ ସମୁଦ୍ର ଉଭୟ ମିଶିଛନ୍ତି। ଏଇଠି ମୋ ସାଇଡ଼ରେ ଦେଖିପାରୁଥିବେ ଆପଣ, ଇଏ ହେଉଛି ସ୍ଥିର ପାଣି ବା ମିଠା ପାଣି, ଯିଏକି ନଦୀ। ଆଉ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ସମୁଦ୍ର, ଇଏ ଖାରା ପାଣି, ଇଏ ଫୁଲ୍ ସମୁଦ୍ର। ତ ଇଏ ହେଉଛି ଯେଉଁଠି ନଦୀ ଆସି ସମୁଦ୍ର ସହିତ ମିଶିଛି। ଆପଣ ମୋ ସହିତ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି, ଯିଏକି ମାନେ ମାଛ ଫାଛ ବି ଧରୁଛନ୍ତି। ଦେଖନ୍ତୁ ଏ ଜାଗାଟା। ବର୍ତ୍ତମାନ ଢେର ସାରା ପଥର ପଡ଼ିଛି ଏଠୁ, ଧୀରେ ଧୀରେ ଟିକେ ଦେଖି ଚାହିଁ ଦେଖିବାକୁ ପଡ଼ିବ। ଇଏ ଆପଣ ଦେଖିପାରୁଥିବେ, ଇଏ ନଜାରାଟା କେତେ ସୁନ୍ଦର ଲାଗୁଛି।
ଏହା ହେଉଛି ପାରାଦ୍ୱୀପ ପୋର୍ଟ ଭିତରର ଏକ ଦୃଶ୍ୟ। ଭିତରକୁ ଯେହେତୁ ଛାଡ଼ୁନାହାନ୍ତି, ଆମେ ବାହାରୁ ଛୋଟ କ୍ଲିପ୍ଟିଏ ନେଇଛେ।
ବର୍ତ୍ତମାନ ଆମେ ବାଲିଯାତ୍ରାର ମୁଖ୍ୟ ଗେଟ୍ରେ ପହଞ୍ଚିଛେ। ପାରାଦ୍ୱୀପର ସି ବିଚ୍ର ମୁଖ୍ୟ ଗେଟ୍, ଯେଉଁଟାକି ଆମର ବାଲିଯାତ୍ରା ଗେଟ୍, ଯେମିତିକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚି ସାରିଛେ। ତ କିଛି ସମୟ ପରେ ସି ବିଚ୍ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାରତୀୟ ପତାକା ଉଡ଼ୁଛି। ଇଏ ହେଉଛି ଆମର ମୁଖ୍ୟ ଗେଟ୍, କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ। ଆଉ ଇଏ ହେଉଛି ଆମର ଭାରତର ମୁଖ୍ୟ ଗେଟ୍। ବର୍ତ୍ତମାନ କିଛି ସମୟ ପରେ ଆମେ ବିଚ୍ ଭିତରକୁ ଯିବା ବୁଲିବା ପାଇଁ।
ଆମେ ତ ସମୁଦ୍ର ପାଖରେ ପହଞ୍ଚି ସାରିଲେଣି। ଆସନ୍ତୁ ସମୁଦ୍ର ଭିତରୁ ଟିକେ ବୁଲିକି ଆସିବା। ଆଉ ଆମ ସାନ ଭାଇ ହେରିକା ତ ଆଗରେ ପଳେଇଗଲେଣି, ଆଗରେ ଯାଇକି ପାଣି ଭିତରେ ଅଲରେଡ଼ି ସେ ଠିଆ ହେଲାଣି। ତ ଆସନ୍ତୁ ଆମେ ବି ଯିବା, ଟିକେ ଭିତରୁ ବୁଲିକି ଦେଖିବା। ୱାଓ, ଲହରୀ ବହୁତ ବହୁତ ଜୋର ଲହରୀ ଆସୁଛି। ବର୍ତ୍ତମାନ ସମୟ ଖରାବେଳର 2ଟା ହେବ, କିନ୍ତୁ ସମୁଦ୍ର କୂଳରେ ଟିକେ ବି ଗରମ ଲାଗୁନି, ଗରମ ଅନୁଭୂତି ହେଉନି। ତ ପାଣି ଦେଖନ୍ତୁ କେତେ ପାଖକୁ ପାଣି ପଳେଇ ଆସୁଛି। ଆକ୍ଚୁଆଲି ଏତେ ଖରାବେଳେ ମଧ୍ୟ ଏଠି ବହୁତ ଲୋକ ଅଛନ୍ତି।
ଫଟୋ ନା ଭିଡ଼ିଓ? ଭିଡ଼ିଓ। ପେଟ ଓଦା ହେଇଯିବ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ପାରାଦ୍ୱୀପର ଜଗନ୍ନାଥ ମନ୍ଦିରରେ। ଇଏ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ଯେହେତୁ ପୁରା ଖରାବେଳ, ବର୍ତ୍ତମାନ ଠାକୁରଙ୍କ ପହଡ଼ ପଡ଼ିଛି। ତ ବର୍ତ୍ତମାନ ଇଏ ହେଉଛି ଆମେ ଜଗନ୍ନାଥ ମନ୍ଦିର ଭିତରର ଦୃଶ୍ୟ। ଏଇ ମନ୍ଦିର ଆମର ସି ବିଚ୍ରୁ ମାତ୍ର 2 କିଲୋମିଟର ଭିତରକୁ ଆସିଲେ ଏ ମନ୍ଦିରଟି ପଡ଼ିବ। ମନ୍ଦିରର ପରିବେଶ ଅତି ସୁନ୍ଦର। ଆପଣମାନେ ଆସିଲେ, ସନ୍ଧ୍ୟା ସମୟରେ ଆସିଲେ ଏଠି ଭଲ ଭାବରେ ଠାକୁରଙ୍କର ଦର୍ଶନ କରିକି ଯାଇପାରିବେ। ଆଜି ଇଲେକ୍ସନ୍ ପାଇଁ ପାରାଦ୍ୱୀପରେ ପ୍ରାୟ 80 ଭାଗ ହୋଟେଲ ବନ୍ଦ। ଖୋଜି ଖୋଜି କେଉଁଠି ପାଇଲୁନୁ। ଏ ଗୋଟେ ହୋଟେଲ ରୋଡ଼ ସାଇଡ଼୍ରେ ଆମେ ଏବେ ବସିଛୁ। ମଟନ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମଟନ୍ ନାହିଁ, ତ ବାଧ୍ୟ ହୋଇକି ଆମେ ଚିକେନ୍ ବିରିୟାନୀ ମଗେଇଛୁ। ତ ଚିକେନ୍ ବିରିୟାନୀ ଖାଉଛୁ। ବିରିୟାନୀ ଭଲ ଅଛି, ଠିକ୍ଠାକ୍ ଅଛି। କ'ଣ ସିପନ, ବିରିୟାନୀ କେମିତି ହେଇଛି?
ଭଲ ଅଛି।
ହଁ, କ'ଣ କେମିତି ହେଇଛି ବିରିୟାନୀ? ଭଲ ଅଛି ତ ଖାଇବା। ଠିକ୍ ଅଛି, ଚାଲ।
ତ ସମୟ ବହୁତ ହେଇଗଲାଣି, ଏବେ ଚାଲନ୍ତୁ ଘରକୁ ରିଟର୍ଣ୍ଣ ଯିବା। ତ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏ ବ୍ଲଗ୍କୁ କେମିତି ଭଲରୁ ଭଲ କରିହେବ, ଆପଣଙ୍କ ମତାମତ ନିଶ୍ଚୟ।